ତୁମ ସାମ୍ନାରେ ଯାହା ବି ହେଉନା କାହିଁକି, ତୁମକୁ ପସନ୍ଦ ହେଉ କିମ୍ବା ନ ହେଉ, ଯଦି ତୁମର ବୁଝାମଣା ଦ୍ୱାରା ପରିସ୍ଥିତି ନ ବଦଳୁଛି, ତେବେ କେବଳ ଶାନ୍ତ ରୁହ। ମୋତେ କୁହ, ମୁଁ ପୁନର୍ବାର ପରିସ୍ଥିତିକୁ ନିୟନ୍ତ୍ରଣ କରିବି। ତୁମେ ନିଜର ମନକୁ ଅଶାନ୍ତ କର ନାହିଁ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା ମଧ୍ୟ କର ନାହିଁ। ତୁମେ ଯେପରି ନିଜକୁ ଗ୍ରହଣ କରିବା ଶିଖ। ନିଜର କାମ ପ୍ରତିଦିନ କର। ପୂର୍ବଦିନ ଅପେକ୍ଷା ଭଲ କରିବାକୁ ଚେଷ୍ଟା କର। ତୁମର ପ୍ରୟାସ ନିଶ୍ଚୟ ସଫଳତା ଆଣିଦେବ। ତୁମେ ତୁମର କଠିନ ପରିଶ୍ରମର ଫଳ ପାଇଛ। ଖୁବ୍ ଶୀଘ୍ର ତୁମେ ସଫଳତାର ଶୀର୍ଷରେ ପହଞ୍ଚିବ। ତୁମର ଭକ୍ତି ଏବଂ ଶ୍ରଦ୍ଧା ଉପରେ ଭରସା ରଖ। ମନେରଖ, ତୁମର ମୋ ପ୍ରତି ଭଲ ପାଇବା ଆଗରେ ତୁମର ଭୟ ବହୁତ ଛୋଟ। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।